ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏ ଡିରେକ୍ଟର ଆପଣଙ୍କ ସରକାର, ଯାହାକୁ ଆପଣ ମୋ ସରକାର କହିକି 20 ବର୍ଷ ପରେ ଆଉ ଥରେ ରିବ୍ରାଣ୍ଡିଂ କରାଉଛନ୍ତି, ସମସ୍ତ ମିଛକୁ ଆଉ ଥରେ ସତ କହିବା ପାଇଁ, ଏ କଳାକୁ ଧୋଇବା ପାଇଁ, ଏ 6 ମାସର ସମୟ ମାଗିଲେ ଯେ ଅଦର ବ୍ୟାକୱାର୍ଡ କ୍ଲାସେସର କମିଶନ ଗଠନ କରିବେ। 6 ମାସ ସମୟ ମାଗିକି ଭୁଲିଗଲେ। ଏଥିରୁ ଆଜ୍ଞା ତିନୋଟି କଥା ସାମ୍ନାକୁ ଆସୁଛି। ଇଏ ଆଗାମୀ ନିର୍ବାଚନକୁ ଆଖିରେ ରଖି ଓଡ଼ିଶାରେ जो ଏସଇବିସି ଓବିସି କମ୍ୟୁନିଟିର ଯେତେ ଲୋକ ଅଛନ୍ତି, ଏମାନଙ୍କୁ ଏକ ଭୋଟର କମୋଡିଟି ଭାବରେ ବ୍ୟବହାର କରିବା ପାଇଁ ନବୀନ ବାବୁଙ୍କର ଇଏ ଏକ ହୀନ ପ୍ରୟାସ। କେନ୍ଦ୍ର ସରକାରଙ୍କୁ ଯୋଉ ଏମାନେ ଆଗ୍ରହ କରିଛନ୍ତି ଯେ ଜେନେରାଲ ସେନ୍ସସ୍ ସହ ଏକ ସେପାରେଟ ସେନ୍ସସ୍ ହଉ, ଏସଇବିସି ଏସଇସିସି ଯାହାକୁ କହୁଛନ୍ତି। ଏକ ଏଙ୍କର କୌଣସି ନିଷ୍ଠା ଓ ଆନ୍ତରିକତା ନାହିଁ ନବୀନ ବାବୁଙ୍କର। ଇଏ ଯେବେଠାରୁ ଆସୁଛନ୍ତି ଯେ ଏସଇବିସି ଆଉ ଓବିସି ସମ୍ପ୍ରଦାୟର ଲୋକଙ୍କ ପାଇଁ ଏଙ୍କର ବିକାଶ ହଉ, ଏ ଦିଗରେ ସାମ୍ବିଧାନିକ ବ୍ୟବସ୍ଥା ଯୋଉ ଅଛି ଯେ ଓବିସି କମିଶନ ଗଠନ କରାଯାଇଥିଲା, ଏନାକ୍ଟେଡ ହେଇଥିଲା ଅଣ୍ଡର ଏ ସାମ୍ବିଧାନିକ ବ୍ୟବସ୍ଥା, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ, ଇଏ ଯୋଉ ସମ୍ବିଧାନର ଧାରାକୁ ଇଏ ଉଦାହରଣ ଭାବରେ ନେଉଛନ୍ତି, ଇଏ ସେଇ ସମ୍ବିଧାନର କିଭଳି ଭାବେ କଣ୍ଟେମ୍ପ୍ଟ କରୁଛନ୍ତି, ଅବମାନନା କରୁଛନ୍ତି, ଇଏ ହେଉଛି ତାର ସବୁଠାରୁ ବଡ ଉଦାହରଣ ଯେ ଏ କମିଶନକୁ ଗଠନ କଲେ ନାହିଁ। ଏକ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କଲେ ନାହିଁ ଯେ ଏଙ୍କର ନବୀନ ବାବୁଙ୍କର ଏସଇବିସି ପଛୁଆ ବର୍ଗର ଆଉ ଯେଉଁମାନେ ସାମାଜିକ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ସମ୍ପ୍ରଦାୟ ଅଛନ୍ତି, ଏମାନଙ୍କ ପ୍ରତି ନବୀନ ବାବୁଙ୍କ ସରକାର ଏଭଳି ଘୃଣା ଭାବ ରହିଛି ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କଲେ ନାହିଁ। ଏତିକିରେ ତାଙ୍କର ଘୃଣା ଅସୂୟା ଭାବ ଗଲା ନାହିଁ ଏସଇବିସି ଆଉ ଓବିସି ସମ୍ପ୍ରଦାୟ ପ୍ରତି ଯେ ଏଙ୍କର ଡାଇରେକ୍ଟର ମିଛ କହିଲେ ହାଇକୋର୍ଟକୁ ଯେ ଆମେ 6 ମାସ ଭିତରେ ଗଠନ କରିଦେବୁ। ଇଏ କେବଳ ସମୟ ମାଗିବା ପାଇଁ ଆଉ ମାନ୍ୟବର ହାଇକୋର୍ଟଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ, କଣ୍ଟେମ୍ପ୍ଟରୁ ବଞ୍ଚିବା ପାଇଁ ଇଏ ଏକ ମିଛ କହିଲେ ଯେ 6 ମାସ ଭିତରେ ଆମେ ଗଠନ କରିବୁ, ଆଉ ତାପରେ ଚୁପ୍ ବସିଗଲେ। ଇଏ ପର୍ଯ୍ୟାପ୍ତ ହେଉଛି ଯେ ନବୀନ ବାବୁଙ୍କ ସରକାର ରାଜନୀତି ପାଇଁ ନିଜର ବ୍ୟକ୍ତିଗତ ଘୃଣା ଭାବକୁ କିଭଳି ଭାବରେ ବ୍ୟବହାର କରନ୍ତି, ତାହା ପୁଣି ଆଇନ ଅଦାଲତ ପାଖରେ ମିଛ କହିକି, ଇଏ ହେଉଛି ତାର ସବୁଠାରୁ ବଡ ନଗ୍ନ ଉଦାହରଣ। ତେଣୁ ପ୍ରଦେଶ କଂଗ୍ରେସର ରାଜ୍ୟବାସୀଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମର ସମସ୍ତଙ୍କୁ ସୂଚନା ଯେ 11 ଜାନୁଆରୀ 2020ର କ୍ୟାବିନେଟର ନିଷ୍ପତ୍ତି ହେଉଛି ଯେ ବିଗତ 20 ବର୍ଷରେ ନବୀନ ବାବୁଙ୍କର ମୋ ସରକାର ଯେତିକି କଳା କାରନାମା ଏସଇବିସି ଆଉ ଓବିସି ସମ୍ପ୍ରଦାୟ ପ୍ରତି ହେଇଛି ଆଉ ଯେତିକି ଘୃଣାଭାବ ହେଇଛି, ଇଏ ଧରା ପଡ଼ିବା ପୂର୍ବରୁ ଆଉ ସେମାନଙ୍କ ରୋଷରୁ ବଞ୍ଚିବା ପାଇଁ ଇଏ ଏଭଳି ଏକ ଡ୍ରାମା ବା ନାଟକ କରାଯାଇଛି। ଇଏ ତାର ସବୁଠାରୁ ବଡ଼ ନଗ୍ନ ଉଦାହରଣ ଯେ ଯେଉଁ ସରକାର ହାଇକୋର୍ଟଙ୍କ ରାୟକୁ ମାନନ୍ତି ନାହିଁ ଆଉ ହାଇକୋର୍ଟରେ ମିଛ କୁହନ୍ତି ଓବିସି ଆଉ ଏସଇବିସି ସମ୍ପ୍ରଦାୟର ଲୋକଙ୍କର ବିକାଶ ନାଁରେ, ତାଙ୍କର ଏ କଥା କେବଳ ଏକ ଡ୍ରାମା। ନବୀନ ବାବୁଙ୍କ ସରକାର, ବିଶେଷ ଭାବରେ ନବୀନ ବାବୁ କିଭଳି ଭାବରେ ଓବିସି ଆଉ ଏସଇବିସି ସାମାଜିକ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗର ଲୋକ ରହିଲେ, ଏ ପଛୁଆ ବର୍ଗର ଯେତେ ଆବାଦୀ ବା ଜନସଂଖ୍ୟାର ଲୋକ ରହିଲେ, ଏମାନଙ୍କ ବିରୋଧୀ ନବୀନ ବାବୁ କେବେ ବି ଚାହାନ୍ତି ନାହିଁ ଯେବେଠାରୁ ଆସିଛନ୍ତି ଯେ ଓବିସି ଏସଇବିସିର ବ୍ୟକ୍ତି ବା ତାଙ୍କର ପିଲାମାନଙ୍କୁ ପାଠ ପଢିବାରେ, ଚାକିରିରେ ଯେ ସରକାର ତାଙ୍କୁ ପ୍ରାବଧାନ ଯୋଉ ସମ୍ବିଧାନ ଦେଇଛି, ଏ ସାମ୍ବିଧାନିକ ପ୍ରାବଧାନ ତାଙ୍କୁ ବ୍ୟବସ୍ଥା ନିଶ୍ଚୟ କରନ୍ତୁ, ଇଏ ନବୀନ ବାବୁ ଚାହାନ୍ତି ନାହିଁ। ତାର ହିଁ କିଛି ଖୁଲାସା ଆମେ କରୁଛୁ ଯେ ସରକାର ମିଛ କହୁଛନ୍ତି ଆଉ ଧରା ପଡୁଛନ୍ତି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ସରକାର କେତେ ମିଛୁଆ ହେଇପାରେ ଆଉ କେତେ ଡ୍ରାମାବାଜ ହେଇପାରେ, ଇଏ ହେଉଛି ତାର ତଥ୍ୟ ପ୍ରମାଣ ଆମେ ଆଜି ଆପଣଙ୍କ ପାଖରେ ଦଉଛୁ। ନବୀନ ବାବୁ ଆସିବା ପରେ 2006 ମସିହାରୁ ତାକୁ ବନ୍ଦ କରିଦେଲେ। 2006 ମସିହାରୁ ରାଜ୍ୟରେ ଓବିସି କମିଶନ ନାହାନ୍ତି। ଏକୁ କୋଉ ସମ୍ବିଧାନ ମନା କରିଛି? ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟିକେ ରାଜ୍ୟବାସୀଙ୍କୁ ଏକଥା ଜଣାନ୍ତୁ। ଯୋଉ ମନ୍ତ୍ରୀ ଆପଣଙ୍କର କ୍ୟାବିନେଟର ବୈଠକ ପରେ କ୍ୟାବିନେଟର ନିଷ୍ପତ୍ତିକୁ ଐତିହାସିକ କହିକି ଗଣମାଧ୍ୟମ ସାମ୍ନାରେ ରେଜଲ୍ୟୁସନକୁ କ୍ୟାବିନେଟର ପଢିଲେ, ସେ ମନ୍ତ୍ରୀ ମହୋଦୟ ମଧ୍ୟ ଉତ୍ତର ରଖନ୍ତୁ ରାଜ୍ୟବାସୀଙ୍କ ପାଖରେ ଯେ ନବୀନ ବାବୁଙ୍କର ହାତ କିଏ ବାନ୍ଧି ରଖିଥିଲା ଯେ ଓବିସି କମିଶନକୁ 2006 ମସିହାରୁ, ଅର୍ଥାତ୍ 14 ବର୍ଷ ହେଲାଣି ପାଖାପାଖି ଡିଫଙ୍କ୍ଟ କରିକି ବା ବନ୍ଦ କରିକି ରଖାଯାଇଛି, କମିଶନ ନିଯୁକ୍ତି ହଉନାହିଁ। ଅନେକ ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଏମାନେ କୋର୍ଟ କଚେରୀ, ହାଇକୋର୍ଟ ଦୌଡୁଛନ୍ତି। ଆଉ ହାଇକୋର୍ଟଙ୍କ ପାଖରେ ମଧ୍ୟ ଦୌଡ଼ିବା ପରେ ଯେ କଣ ପାଇଁ ଯେ କମିଶନ ଯେହେତୁ ନାହିଁ, ତାଙ୍କର ଓବିସିରେ କ୍ୟାଟେଗୋରୀରେ ଆସିବେ କି ନାହିଁ। ଯଦି ଭଲ ପାଇବା ଥିବ, ଦୁଇଟା କଥା, ଭଲ ପାଇବା ଆଉ ଘୃଣା କରିବା। ଯଦି ଭଲ ପାଇବା ଥିବ, ଏ କନଷ୍ଟିଟ୍ୟୁସନାଲ ପ୍ରୋଭିଜନକୁ ସୁଓମୋଟୋ ଆପଣ ସ୍ୱତଃପ୍ରବୃତ୍ତ ଭାବେ କାର୍ଯ୍ୟକାରୀ କରିବେ। ଆପଣ କାର୍ଯ୍ୟକାରୀ କଲେନି, ହାଇକୋର୍ଟକୁ ଜଣେ ଗଲା, ହାଇକୋର୍ଟ ନିର୍ଦ୍ଦେଶ ଦେଲା, ତାକୁ ମାନିଲେନି, ସମୟ ମାଗିକି କହିଲେ ହାଇକୋର୍ଟକୁ ଆମେ କରିବୁ ବୋଲି, କଲେ ନାହିଁ। ଇଏ ଭଲ ପାଇବା ନା ଘୃଣା କରିବା ଆଜ୍ଞା? ମୁଁ ସ୍ପଷ୍ଟ ଭାବରେ ଆପଣଙ୍କର ଖବରର ହେଡଲାଇନ୍ସ ପାଇଁ ଆଉ ଥରେ ସ୍ପଷ୍ଟ ଭାବରେ ସଂକ୍ଷେପରେ କହିଦଉଛି। If you want for the headlines, record କରିପାରନ୍ତି ଯେ ସବୁ କିଛି ଦର୍ଶାଉଛି ଯେ ନବୀନ ବାବୁଙ୍କ ଆଉ ତାଙ୍କ ସରକାର ଯେ କିଭଳି ଭାବେ ତାଙ୍କର ଏସସି, ବିସି, ଓବିସି ସମ୍ପ୍ରଦାୟଙ୍କ ପ୍ରତି ଘୃଣା ଭାବ ରହିଛି।